ତେଜିଲା ଭୁବନେଶ୍ୱର ବିଜେଡି ବିବାଦ। ଗତକାଲି ଶଙ୍ଖ ଭବନ ହଙ୍ଗାମା ପରେ ଘନେଇଲା ବ୍ଲେମ୍ ଗେମ୍। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ବିଶୃଙ୍ଖଳା ଭିଆଯାଉଛି ବୋଲି ଅଭିଯୋଗ ଆଣିଲେ ଦଳର ଦୁଇ ବିଦ୍ରୋହୀ କର୍ପୋରେଟର। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅମରେଶ ଜେନା ଓ ବିରଞ୍ଚି ମହାସୂପକାର କହିଛନ୍ତି, ଅଶୋକ ପଣ୍ଡାଙ୍କ ପାଇଁ ଭୁବନେଶ୍ୱର ବିଜେଡିରେ ବିଶୃଙ୍ଖଳା ଦେଖାଦେଉଛି। ଗତକାଲି ଶଙ୍ଖ ଭବନକୁ ଜଣେ ବିଜେପି ସଦସ୍ୟ ରାଜେଶ ପାତ୍ରଙ୍କୁ ଆଣି ଅଶୋକ ଗଣ୍ଡଗୋଳ କରାଇଛନ୍ତି। ଏନେଇ ଆମେ ସୁପ୍ରିମୋଙ୍କୁ ଅଭିଯୋଗ କରିବୁ। ଖାଲି ସେତିକି ନୁହେଁ, ଅଶୋକଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି, ପରାଜୟ ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇ ଲୋକସେବା କରିବା କଥା। ତେବେ ଅମରେଶ ଓ ବିରଞ୍ଚିଙ୍କ ଅଭିଯୋଗ ନେଇ ଅଶୋକ ପଣ୍ଡା ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଜେପି ସଭାପତି ଘଟଣାକୁ ଖଣ୍ଡନ କରିଛନ୍ତି।
ଆମେ କାଲି ଯାହା ଦେଖିଲୁ, ଯେଉଁ ଭାରତୀୟ ଜନତା ପାର୍ଟିର ପିଲାଟି ଆସି ପାଟିତୁଣ୍ଡ କରୁଥିଲା ଆଉ ଯେଉଁମାନେ ଆସି ମିଟିଂ ବସୁଥିଲା, ତାକୁ ତ ପୂର୍ବତନ ମନ୍ତ୍ରୀ ସାଙ୍ଗରେ ନେଇକି ଗଲେ ଓ ତାକୁ କାନ୍ଧରେ ହାତ ପକାଇକି ତାକୁ ବୁଝାଉଥିଲେ। ଏସବୁ ଯେତେବେଳେ କରୁଥିଲେ ତ ଆମେ ନିଶ୍ଚିନ୍ତ ଭାବୁଛୁ ଯେ ସିଏ ତାଙ୍କର ପ୍ରବଚନାରେ ଏସବୁ ଜିନିଷ ହେଉଛି। ଭାରତୀୟ ଜନତା ପାର୍ଟିର ଲୋକକୁ ଆଣିକି ପାର୍ଟି ଅଫିସରେ ବସେଇକି ଗଣ୍ଡଗୋଳ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ତାଙ୍କ ପାର୍ଟିରୁ ବହିଷ୍କାର କରାଯାଉ।
ଦଳ ଭିତରେ କୌଣସି କନ୍ଦଳ ସୃଷ୍ଟି କରିବାର ଲକ୍ଷ୍ୟ ନାହିଁ। ଆମେ ଶୃଙ୍ଖଳିତ ସଭ୍ୟ। ଏହି କାର୍ଯ୍ୟକ୍ରମକୁ ସାମିଲ କରୁଛନ୍ତି ପୂର୍ବତନ ମନ୍ତ୍ରୀ, ଆଉ କିଏ ନୁହେଁ, ସେ ହିଁ ସାମିଲ କରିଛନ୍ତି। ଆମେ ତାଙ୍କ ବିଷୟରେ ଆଜି ଲେଖିକି ଦେଉଛୁ ଏବଂ ଆମେ ଆଜି ଦୁଇ ଭାଇ ଆମେ ଯାଇକି ତାଙ୍କ ବିଷୟରେ ଆଜି ପ୍ରତିଫଳିତ କରିବୁ। ଏଇଟା
ସବୁବେଳେ ଏ ଦଳ ସହିତ ସେ ଦଳ ସହିତ ରହିକି ସମସ୍ତଙ୍କୁ ଚୁମଡ଼ା ଚୁମୁଡ଼ି କରି କ୍ଷତି କରିବା ପାଇଁ ସେମାନେ ପହଞ୍ଚନ୍ତି। ସେମାନେ ଭାବୁଛନ୍ତି ସେମାନେ ବହୁତ ଚାଲାକ ବୋଲି। ଆମ ନବୀନ ପଟ୍ଟନାୟକଙ୍କ ଏ ଶାନ୍ତଶିଷ୍ଟ ସ୍ୱଭାବରେ ଆମେ ସବୁବେଳେ ସମାଜର କଲ୍ୟାଣ ପାଇଁ ଆମେମାନେ ଆଗକୁ ବଢ଼ିଛୁ, କେବେ ବିଶୃଙ୍ଖଳିତ ଆଚରଣ କରିନାହୁଁ।
2024 ନିର୍ବାଚନ ଟିକେଟ ବଣ୍ଟନ ସମୟରୁ ଭୁବନେଶ୍ୱର ବିଜେଡିରେ କଳି ବଢ଼ିବାରେ ଲାଗିଛି। ଅମରେଶ ଓ ବିରଞ୍ଚି ସିଧାସଳଖ ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନାଙ୍କୁ ଖୋଲାଖୋଲି ବିରୋଧ କରିଆସୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଶୋକ ପଣ୍ଡା ପରାଜିତ ହୋଇଥିବା ବେଳେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ମାତ୍ର 37 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ଅନନ୍ତ। ଆଉ ଏବେ କଳି ତୀବ୍ର ରୂପ ଧାରଣ କରିଛି। ଅମରେଶ ଓ ବିରଞ୍ଚିଙ୍କୁ କୋଣଠେସା କରିବାକୁ ଅନ୍ୟ କର୍ପୋରେଟରଙ୍କୁ ନେଇ ବିରୋଧ ଆରମ୍ଭ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ଆଗାମୀ ଦିନରେ ଏହି କନ୍ଦଳ ପାଇଁ ଭୁବନେଶ୍ୱରରେ ବିଜେଡିକୁ ବଡ଼ ଝଟକା ଲାଗିପାରେ।
ଯାହା ତ ବିପର୍ଯ୍ୟୟ ହେଇଛି ହେଇଛି, ପୁଣି ଆଗାମୀ ଦିନରେ ମଧ୍ୟ ଆହୁରି ବିପର୍ଯ୍ୟୟକୁ ଡାକି ଆଣିବ। ଆଗକୁ ଯଦି ଏବେଠୁ ଠିକ୍ ଭାବରେ ସଜଡ଼ା ନଯାଏ, ଇଏ ଗୋଟେ ସଂକେତ ଦେଉଛି ଯେ ବର୍ତ୍ତମାନ ଦଳୀୟ ଆଗରୁ ଯେଉଁ ଅନୁଶାସନ ଥିଲା, ସେ ଅନୁଶାସନ ଭିତରେ ଅନେକ ଲୋକ ରହିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନାହାନ୍ତି ଏବଂ ଖୋଲାଖୋଲି ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ଗତକାଲିର ଘଟଣା ଥିଲା ଓପନ ବିଦ୍ରୋହ, ଖୋଲା ବିଦ୍ରୋହର ଗୋଟେ ସୂଚନା ବୋଲି ଆମେ କହିପାରିବା।
ନିର୍ବାଚନ ମଣ୍ଡଳୀର ବିବାଦ ଏବେ ବିଜେଡି ମୁଖ୍ୟାଳୟ ଶଙ୍ଖ ଭବନରେ ପହଞ୍ଚିଲାଣି। ଛାମୁଆ ନେତାଙ୍କ ଉପସ୍ଥିତିରେ ହଙ୍ଗାମା ଆଉ ତାପରେ କଡ଼ା ବୟାନବାଜି ଦଳୀୟ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ଲଗାଇଛି। ତେବେ ସମାଧାନ ପାଇଁ ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅତୁଲ୍ୟ ବାଉତ, ଜଗଦୀଶ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।